ଅଗଣାରେ ବଢ଼ି ମାଙ୍କ କୋଳରେ ଖେଳିଥିବା ଦୁଇ ବଡ଼ ଭାଇ ରିକି ଏବଂ ଭିକି ଆଜି ଜୀବନର ଦୁଇଟି ଭିନ୍ନ ସୀମାରେ ଠିଆ ହୋଇଛନ୍ତି। ବଡ଼ ଭାଇ ରିକି ସହରର ଜଣେ ଜଣାଶୁଣା ବ୍ୟବସାୟୀ ଥିଲେ। ଧନ ତାଙ୍କ ପାଦ ଚୁମ୍ବନ କରୁଥିଲା ଏବଂ ଖ୍ୟାତି ତାଙ୍କ ପଛେ ପଛେ ଆସୁଥିଲା। ତାଙ୍କର ବିଳାସପୂର୍ଣ୍ଣ ଘର, ଡିଜାଇନର ପୋଷାକ ଏବଂ ବଡ଼ ବଡ଼ ପାର୍ଟି ତାଙ୍କ ଖ୍ୟାତିର କଥା କହୁଥିଲେ। କିନ୍ତୁ ଏହି ଚମକ ଧମକ ତାଙ୍କୁ ଏତେ ଅହଙ୍କାରୀ କରିଦେଇଥିଲା ଯେ ତାଙ୍କ ଆଖିରେ ମାନବିକତା ଏବଂ ସମ୍ପର୍କ ଫିକା ପଡ଼ିଯାଇଥିଲା। ତାଙ୍କ ସ୍ତ୍ରୀ ରିୟା ମଧ୍ୟ ସମାନ ଛାଞ୍ଚରେ ନିର୍ମିତ ହୋଇଥିଲେ। ତାଙ୍କ ପାଇଁ ଲୋକଙ୍କ ମୂଲ୍ୟ ସେମାନଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସେମାନଙ୍କ ପୋଷାକର ଚମକ ଦ୍ୱାରା ନିର୍ଣ୍ଣୟ କରାଯାଉଥିଲା। ତାଙ୍କ ସାନ ଭାଇ ଭିକି ତାଙ୍କ ଅଟୋର ଷ୍ଟିଅରିଂ ଧରି ତାଙ୍କ ଜୀବନର ଗାଡ଼ି ଚଳାଉଥିଲେ। ତାଙ୍କର ଆୟ ସାଧାରଣ ଥିଲା, କିନ୍ତୁ ତାଙ୍କର କାଚ ଭଳି ହୃଦୟ ଥିଲା। ତାଙ୍କ ସ୍ତ୍ରୀ ବର୍ଷା ସବୁବେଳେ ସନ୍ତୁଷ୍ଟ ମୁହଁ ଏବଂ ଓଠରେ ମଧୁର ହସ ରଖୁଥିଲା। ଦାରିଦ୍ର୍ୟରେ ମଧ୍ୟ ସେ ଘରକୁ ସ୍ୱର୍ଗ ଭାବରେ ରଖିଥିଲେ। ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ଦୟାଳୁ ହୃଦୟ ଏବଂ କୋମଳ ସ୍ୱଭାବର ଥିଲେ। ଉଭୟ ଭାଇଙ୍କ ସ୍ୱଭାବରେ ପାର୍ଥକ୍ୟ ପ୍ରାୟତଃ ଛୋଟ ଛୋଟ ଜିନିଷରେ ଦୃଶ୍ୟମାନ ହେଉଥିଲା। ଏମିତି ଘଟିଲା ଯେ ଥରେ ସେମାନଙ୍କ ମା ସୀତାଙ୍କୁ ଡେଙ୍ଗୁ ଜ୍ୱର ହୋଇଥିଲା। ସେ ତାଙ୍କ ସାନ ପୁଅ ଭିକିଙ୍କ ସହିତ ରହୁଥିଲେ, କିନ୍ତୁ ଏହି ଖବର ରିକୁଙ୍କୁ ମଧ୍ୟ ଦିଆଯାଇଥିଲା। ଭିକି ତୁରନ୍ତ ତାଙ୍କ କାମ ଛାଡ଼ି ଘରେ ପହଞ୍ଚିଲେ। ସେ ତାଙ୍କ ମାଙ୍କୁ ସରକାରୀ ଡାକ୍ତରଖାନାକୁ ନେଇଗଲେ ଏବଂ ତାଙ୍କ ପାଇଁ ଔଷଧ ଆଣିଲେ। ଜ୍ୱର ଅଧିକ ଥିଲା। ବର୍ଷା ତାଙ୍କ କପାଳରେ ଓଦା ପଟି ଲଗାଇବାକୁ ଲାଗିଲେ। ସେ ହଳଦୀ ମିଶାଇ କ୍ଷୀର ପ୍ରସ୍ତୁତ କଲେ ଏବଂ ଠିକ୍ ସମୟରେ ଔଷଧ ଦେବାକୁ ଲାଗିଲେ। ଉଭୟେ ପୂର୍ଣ୍ଣ ସମର୍ପଣ ସହିତ ମାଙ୍କ ପ୍ରତ୍ୟେକ ଆବଶ୍ୟକତା ପୂରଣ କରୁଥିଲେ। ରିକି ମଧ୍ୟ ତାଙ୍କ ମିଟିଂ ଶେଷ କରି ପରଦିନ ଘରେ ପହଞ୍ଚିଲେ। ସେ ମାଙ୍କୁ ପଚାରିଲେ, "ତୁମେ କିପରି ଅଛ?" ମାତା ସୀତା ହାଲୁକା ହସ ଦେଇ କହିଲେ, "ମୁଁ ପୂର୍ବ ଅପେକ୍ଷା ଭଲ ଅଛି ଏବଂ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି। ଭିକି ଏବଂ ବର୍ଷା ମୋର ବହୁ ଯତ୍ନ ନେଉଛନ୍ତି। ମୁଁ ଶୀଘ୍ର ସୁସ୍ଥ ହୋଇଯିବି।" ଏହି ସମୟରେ ବର୍ଷା ଏକ ଟ୍ରେରେ ତାଜା ଫଳରସ ଆଣିଲେ। ଭିକି ପାଖରେ ଠିଆ ହୋଇଥିଲେ। ରିକି ପଚାରିଲେ, "ଠିକ୍ ଅଛି, ତୁମେ କେଉଁ ଡାକ୍ତରଙ୍କ ସହିତ ପରାମର୍ଶ କରିଛ?" ଭିକି ଆରାମରେ ଉତ୍ତର ଦେଲେ, "ସରକାରୀ ଡାକ୍ତରଖାନାର ଡାକ୍ତର ସେଠାରେ ଅଛନ୍ତି। ସେ ଔଷଧ ଦେଉଛନ୍ତି।" ଏହା ଶୁଣି ରିକି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ କଣ୍ଠ ସ୍ୱରରୁ ଲାଗିଲା ଯେ ସେ ରାଗିଗଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। "ସରକାରୀ ଡାକ୍ତରଖାନାରେ ମାଙ୍କ ଚିକିତ୍ସା କିପରି ହେବ? ତୁମେ କାହିଁକି ଏକ ପ୍ରାଇଭେଟ ଡାକ୍ତରଖାନାରେ ପରୀକ୍ଷା କରାଇଲ ନାହିଁ? ଯଦି ତୁମର ଟଙ୍କା ଅଭାବ ଥିଲା, ତୁମେ ମୋତେ ପଚାରିଥାନ୍ତ।" ସେ ତାଙ୍କ ପକେଟରେ ହାତ ରଖିବାକୁ ଯାଉଥିଲେ। ମାତା ସୀତା ତାଙ୍କୁ ଅଟକାଇ କହିଲେ, "କୌଣସି ଆବଶ୍ୟକତା ନାହିଁ ଏକ ଘରୋଇ ହସ୍ପିଟାଲ ପାଇଁ। ଯାହା ହେଉ, ଭିକି ଏବଂ ବର୍ଷା ମୋର ଏତେ ଯତ୍ନ ନେଉଛନ୍ତି। ଯଦିଓ ମୁଁ ଔଷଧ ବି ନ ପାଏ, ମୁଁ ଭଲ ହୋଇଯିବି।" ରିକି ଏହା ଶୁଣି ଅସନ୍ତୁଷ୍ଟ ହୋଇ ମୁହଁ ଫେରାଇଦେଲେ। "ଯଦି ମୁଁ ଚାହିଁବି, ମୁଁ ସହରର ସର୍ବୋତ୍ତମ ଡାକ୍ତରଙ୍କୁ ଡାକିପାରିବି ଏଠାକୁ। କିନ୍ତୁ ଯଦି ମୁଁ ତାଙ୍କୁ ଏପରି ଘରକୁ ଡାକିବି, ତେବେ ଏହା ମୋ ପାଇଁ ଅପମାନ ହେବ।" ସେ ତୁରନ୍ତ ତାଙ୍କ ମୋବାଇଲ ବାହାର କଲେ ଏବଂ ଜଣେ ପ୍ରସିଦ୍ଧ ଡାକ୍ତରଙ୍କୁ କଲ୍ କରିବା ଆରମ୍ଭ କଲେ। ସେ ଫୋନରେ ତାଙ୍କ ମାଙ୍କ ଅବସ୍ଥା ବିଷୟରେ ଡାକ୍ତରଙ୍କୁ କହିଲେ ଏବଂ କଲ୍ କାଟିବା ପରେ କହିଲେ ଯେ ଡାକ୍ତର କହିଛନ୍ତି ତୁମକୁ ପଇଡ଼ ପାଣି ପିଇବା ପାଇଁ ଏବଂ ଛେଳି କ୍ଷୀର ପିଇବା ଉଚିତ। ଏହା କହିବା ପରେ ସେ ତାଙ୍କ ପକେଟରୁ 4000 ବାହାର କରି ତାଙ୍କ ମାଙ୍କ ହାତରେ ରଖି କହିଲେ, "ଏହା ନିଅ ଏବଂ ନିଜ ପାଇଁ ନଡ଼ିଆ ପାଣି ଏବଂ ଛେଳି କ୍ଷୀର ଅର୍ଡର କରିଦେବ।" ଏହି ସମୟରେ ବର୍ଷା ରୋଷେଇ ଘରୁ ତାଜା ଫଳରସ ଆଣିଲେ। "ଭାଇ, ଦିଦି, ଦୟାକରି ଏହି ରସ ପିଇଦିଅ।" ଉଭୟ ପରସ୍ପରକୁ ଚାହିଁଲେ, ମୁହଁ କଲେ ଏବଂ ସ୍ପର୍ଶ ନ କରି କହିଲେ, "ମୁଁ ଜୁସ୍ ପିଇବାକୁ ଚାହୁଁନାହିଁ। ଚାଲ, ଡେରି ହୋଇଯାଉଛି। ଆମର ଫ୍ଲାଇଟ୍ ସନ୍ଧ୍ୟାବେଳେ ଅଛି।" ରିକି ଠିଆ ହୋଇ କହିଲେ, "ନିଜର ଯତ୍ନ ନିଅ ମାତା।" ମାତା ରିକିଙ୍କ ସହିତ ଦ୍ୱାର ଆଡ଼କୁ ଯାଉଥିବା ସମୟରେ ଯେପରି ସେ ଆଶ୍ୱସ୍ତିର ନିଶ୍ୱାସ ମାରିଲେ। ଏହାପରେ ସେମାନଙ୍କ ମଧ୍ୟରୁ କେହି ଫୋନ କରିନଥିଲେ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ। ମାତା ସୀତା ତାଙ୍କ ବଡ଼ ପୁଅ ଏବଂ ବୋହୂଙ୍କ ଉଦାସୀନାରେ ଆଘାତ ପାଇଲେ। ତଥାପି ଭିକି ଏବଂ ବର୍ଷାଙ୍କ ସେବା ତାଙ୍କ ହୃଦୟକୁ ଆଶ୍ୱସ୍ତି ଦେଇଥିଲା। ରିକିଙ୍କ ପତ୍ନୀ ରିୟା ସେମାନଙ୍କୁ ଅପମାନିତ କରିବାର କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ଯେତେବେଳେ ଭିକି ଏବଂ ବର୍ଷା ସେମାନଙ୍କ ବିଳାସପୂର୍ଣ୍ଣ ଘରକୁ ଯାଉଥିଲେ, ତାଙ୍କ ଆଖି ସେମାନଙ୍କ ସରଳ ପୋଷାକ ଉପରେ ଲାଗିଯାଉଥିଲା। ସେ ସୋଫାରେ ଥିବା ମହଙ୍ଗା ବେଡସିଟ୍ ସଜାଡ଼ନ୍ତି, ଯେପରି ସେ ବସିଲେ ତାହା ମଇଳା ହୋଇଯିବ। "ବର୍ଷା, କେତେବେଳେ ତୁମକୁ କିଛି ଭଲ ପୋଷାକ ପିନ୍ଧିବା ଉଚିତ। ତୁମେ ସବୁବେଳେ ଏହି ଶସ୍ତା ଶାଢ଼ୀ ପିନ୍ଧ," ସେ ପ୍ରାୟତଃ ତାଙ୍କୁ ଥଟ୍ଟା କରି କହୁଥିଲେ। ସେ ପାଖରେ ଅନେକ ଡ୍ରେସ୍ ଏବଂ ସୁଟ୍ ଅଛି, ଯାହା ମୁଁ କେବଳ ଥରେ କିମ୍ବା ଦୁଇଥର ପିନ୍ଧିଛି। ମୁଁ ଏହାଠାରୁ ଅଧିକ ଥର ଡ୍ରେସ୍କୁ ପିନ୍ଧେ ନାହିଁ। ଯଦି ତୁମେ ଚାହୁଁଛ, ତେବେ ଏହାକୁ ନେଇଯାଅ। ଏପରି ଡ୍ରେସ୍ ଅଛି ଯାହା ତୁମେ ଦେଖିନଥିବ। ଏହି ଶବ୍ଦଗୁଡ଼ିକ ଶୁଣିବା ପରେ ଭିକି ନିର୍ବାକ ହୋଇଯାଉଥିଲେ। ସେତେବେଳେ ବର୍ଷା ହସି ହସି ଉତ୍ତର ଦେଉଥିଲେ, "ଭଗବାନ ଆମକୁ ଯାହା ଦେଇଛନ୍ତି, ଆମ ପାଇଁ ଯଥେଷ୍ଟ ଅପା।" ସମାଜ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ରିକି ଏବଂ ରିୟା ସମାନ ନୁହନ୍ତି। ରିକିର ପ୍ରଭାବ ପ୍ରଚଳିତ ଥିଲା। ସମସ୍ତେ ତାଙ୍କ ଧନ ସମ୍ପତ୍ତିର ପ୍ରଶଂସା କରୁଥିଲେ। ତାଙ୍କ ଭଉଣୀ ସୁଇଟି ମଧ୍ୟ ତାଙ୍କ ଧନୀ ଭାଇକୁ ବହୁତ ଭଲ ପାଉଥିଲେ। ସେ ଅନୁଭବ କରୁଥିଲେ ଯେ ତାଙ୍କ ଶ୍ୱଶୁର ଘରେ କେବଳ ରିକି ଭାଇର ସମ୍ମାନ ଅଛି। ଖୁବ୍ ଶୀଘ୍ର ସେହି ମୁହୂର୍ତ୍ତ ଆସିଲା, ଯେତେବେଳେ ସମ୍ପର୍କର ପ୍ରକୃତ ପରୀକ୍ଷା ଦେବାକୁ ଥିଲା। ସୁଇଟିଙ୍କ ଝିଅର ବିବାହ ସ୍ଥିର ହୋଇଥିଲା। ସୁଇଟି ଏବଂ ତାଙ୍କ ସ୍ୱାମୀ ନିଜେ ଏକ ସୁନ୍ଦର କାର୍ ଧରି ରିକି ଭାଇଙ୍କ ଘରକୁ ପହଞ୍ଚିଲେ। ସେମାନେ ଘଣ୍ଟା ଘଣ୍ଟା ବସି ଚା ଜଳଖିଆ ଖାଇଲେ ଏବଂ ବଡ଼ ଭାଇ ଭାଉଜଙ୍କୁ ବିବାହରେ ଯୋଗ ଦେବାକୁ ନିମନ୍ତ୍ରଣ କଲେ। ଭିକି ଭାଇ ପାଖକୁ ବିବାହ କାର୍ଡ ଜଣେ ଚାକରଙ୍କ ଦ୍ୱାରା ପଠାଗଲା। ସୁଇଟି ତାଙ୍କ ମାତା ସୀତାଙ୍କୁ ଫୋନ କରି କହିଲେ, "ମା, ତୁମକୁ ଆସିବାକୁ ପଡ଼ିବ।" କିନ୍ତୁ ସେ ତାଙ୍କ ସାନ ଭାଇ ଏବଂ ଭାଉଜଙ୍କ ବିଷୟରେ ପଚାରିଲେ ନାହିଁ। ବିବାହ ଦିନ ପାଖେଇ ଆସିବାକୁ ଲାଗିଲା। ସାନ ପୁଅର ଅବସ୍ଥା ବିଷୟରେ ଭାବି ମାତା ସୀତାଙ୍କ ହୃଦୟ ବୁଡ଼ି ଯାଉଥିଲା। ଗୋଟିଏ ଦିନ ମାତା ସୀତା ରିକିଙ୍କୁ କହିଲେ, "ପୁଅ, ତୋ ଭାଣିଜୀ ବାହାଘରରେ ଅଧିକ ଟଙ୍କା ଦେବୁ ନାହିଁ। ଏପରି କିଛି ଦେବୁ ଯାହାଦ୍ୱାରା ତୋର ସାନ ଭାଇ ମଧ୍ୟ ତୋ ଭଳି ଦେଇପାରିବ। ସେ ସମାଜରେ ସମ୍ମାନିତ ହେବ। ଆମର ସମ୍ମାନ ମଧ୍ୟ ରକ୍ଷା ପାଇବ।" ତାଙ୍କ ମାଙ୍କ ଠାରୁ ଏହା ଶୁଣି ରିକି ଏବଂ ରିୟା ହସିଲେ। ରିୟା କହିଲେ, "ମା, ଆମେ ଆମର ସ୍ଥିତି ଅନୁସାରେ ଦେବୁ। ନଚେତ୍ ରିକିଙ୍କ ସ୍ଥିତି କିପରି ଆସିବ? ଆମେ ପୁରା 50,000 ଟଙ୍କା ଦେବୁ, ଗୋଟିଏ ପଇସା ମଧ୍ୟ କମ୍ ନୁହେଁ। ସର୍ବୋପରି ସମାଜରେ ଆମର ମଧ୍ୟ ସମ୍ମାନ ଏବଂ ପ୍ରତିଷ୍ଠା ଅଛି।" ରିକି ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହ ରାଜି ହୋଇଥିଲେ। ଏହା ପରେ ଏପରି ଥିଲା ଯେ ଯେପରି ସେ ଏହାର ସୁଯୋଗ ଖୋଜୁଥିଲେ, ଯେଉଁଠାରେ ସେ ଖୋଲାଖୋଲି ଭାବରେ ତାଙ୍କର ସମ୍ପତ୍ତି ପ୍ରଦର୍ଶନ କରିପାରିବେ। ମାଙ୍କ ହୃଦୟ ଭାଙ୍ଗିଗଲା। ଏଠାରେ ଭିକି ମଧ୍ୟ ଚିନ୍ତିତ ଥିଲେ। ସେ ତାଙ୍କ ଭାଣିଜୀଙ୍କ ବିବାହରେ ମଧ୍ୟ ଉଦାର ଭାବରେ ଖର୍ଚ୍ଚ କରିବାକୁ ଚାହୁଁଥିଲେ। କିନ୍ତୁ ଅଟୋ ଚଲାଇ ଦିନକୁ 500 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି କେବଳ 50,000 ଟଙ୍କାର ସ୍ୱପ୍ନ ଦେଖିପାରିବ। ବର୍ଷା ତାଙ୍କ ସ୍ୱାମୀଙ୍କ ଚିନ୍ତିତ ମୁହଁ ଦେଖି ତାଙ୍କ ହାତ ଧରି କହିଲେ, "ତୁମେ କାହିଁକି ଚିନ୍ତିତ? ସମ୍ପର୍କ ଟଙ୍କାରେ ନୁହେଁ, ବରଂ ପ୍ରେମ ଏବଂ ଆଶୀର୍ବାଦରେ ରଖାଯାଏ। ଆମେ ଯାହା ଦେଉଛୁ, ଆମେ ଆମ ହୃଦୟରୁ ଦେବା।" ତାଙ୍କ ସ୍ୱାମୀଙ୍କ ଚିନ୍ତା ଦେଖି ସେ ସାହସ ସଂଗ୍ରହ କଲେ। "ଶୁଣ, ମୋ ମା ମୋତେ ଦୁଇଟି କଙ୍କଣ ଦେଇଛନ୍ତି। ଆମେ ସେଗୁଡ଼ିକୁ ବିକ୍ରୟ କରିଦେବା।" ଭିକି ଯନ୍ତ୍ରଣାରେ ମନା କରିଦେଲେ, "ନା ବର୍ଷା, ମୁଁ କେବେ ତୁମର ଅଳଙ୍କାର ବିକିବି ନାହିଁ। ମୁଁ ମୋ ଭାଇଙ୍କଠାରୁ କିଛି ଟଙ୍କା ଧାର ନେବାକୁ ଚେଷ୍ଟା କରିବି।" କିନ୍ତୁ ତାଙ୍କର ପ୍ରୟାସ ବିଫଳ ହେଲା। ବିଷାକ୍ତ ଶବ୍ଦରେ କହିଲେ, "ଭିକି, ତୁ ଏବଂ ବର୍ଷା ବିବାହକୁ ଯିବା ଉଚିତ ନୁହେଁ। ତୁମର ସରଳ ପୋଷାକ ଏବଂ ଛୋଟ ଉପହାର ଦେଖି ଲୋକମାନେ କ'ଣ କହିବେ? ତୁମେ ଅଯଥାରେ ତୁମ ଭଉଣୀଙ୍କୁ ତାଙ୍କ ଶ୍ୱଶୁର ଘରେ ଅପମାନିତ କରିବ।" ଏହା ଶୁଣି ଭିକିଙ୍କ ହୃଦୟ ଭାଙ୍ଗିଗଲା। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ଆତ୍ମସମ୍ମାନ ଉପରେ ଏକ ଶକ୍ତ ଆଘାତ ଦେଇଛି। ସେ ଉତ୍ତର ଦେବାକୁ ଚାହୁଁଥିଲେ, କିନ୍ତୁ ସାନ ହେବାର ମର୍ଯ୍ୟାଦା ତାଙ୍କୁ ବାଧା ଦେଇଥିଲା। ଭାଉଜଙ୍କ କଥା ଶୁଣି ସେ ଆଘାତ ପାଇଥିଲେ, କିନ୍ତୁ ଭାରୀ ହୃଦୟରେ ଦୁହେଁ ବିବାହକୁ ଯିବାକୁ ନିଷ୍ପତ୍ତି ନେଇଥିଲେ। ପରଦିନ ଭିକି ତାଙ୍କ ମା ଏବଂ ସ୍ତ୍ରୀଙ୍କୁ ତାଙ୍କ ପୁରୁଣା ଅଟୋରେ ବିବାହ ସ୍ଥାନକୁ ନେଇଗଲେ। ଠିକ୍ ଏହି ସମୟରେ ପଛରୁ ଏକ ଚକଚକିଆ ନୂତନ ଲକ୍ଜରୀ କାର ହର୍ନ ବଜାଇ ଆସିଲା। ରିକି ସେହିଦିନ ସୋରୁମରୁ 60 ଲକ୍ଷ ଟଙ୍କାର କିଣିଥିବା କାରରୁ ଗର୍ବର ସହିତ ଓହ୍ଲାଇଲେ। ସମଗ୍ର ବିବାହ ସମୟରେ ଆଲୋଚନାର ଏକମାତ୍ର ବିଷୟ ଥିଲା ରିକି ଏବଂ ରିୟା। ସମସ୍ତଙ୍କ ସମ୍ମୁଖରେ ରିକି ତାଙ୍କ ଭଉଣୀଙ୍କ ହାତରେ 50,000 ଟଙ୍କାର ଏକ ମୋଟା ଲଫାଫା ରଖିଲେ ଏବଂ ତାଙ୍କର ସମ୍ପତ୍ତି ଦେଖାଇଲେ। ଭିକି ଲଜ୍ଜିତ ହୋଇ ତଳକୁ ଚାହିଁଲେ। ସେ ଚୁପଚାପ ଗୋଟିଏ କୋଣରେ ବସି ତାଙ୍କ ଭଉଣୀଙ୍କ ହାତରେ 2000 ଟଙ୍କାର ଏକ ଛୋଟ ଲଫାଫା ରଖିଲେ। ସମଗ୍ର ଉତ୍ସବ ସମୟରେ ସେମାନେ ଅନୁଭବ କରୁଥିଲେ ଯେ ଟଙ୍କା ବିନା ସମ୍ପର୍କର କୌଣସି ମୂଲ୍ୟ ନାହିଁ। କେତେ ଲୋକ ରିକିର ବ୍ୟକ୍ତିତ୍ୱର ପ୍ରଶଂସା କରୁଥିଲେ ତ ଅନ୍ୟମାନେ ରିୟାଙ୍କ ଲକ୍ଷ ଲକ୍ଷ ମୂଲ୍ୟର ଅଳଙ୍କାର ଏବଂ ଡିଜାଇନର ଶାଢ଼ୀର ପ୍ରଶଂସା କରୁଥିଲେ। ଭିକି ଏବଂ ବର୍ଷା ସରଳ ପୋଷାକ ପିନ୍ଧି ଏକ କୋଣରେ ଠିଆ ହୋଇଥିଲେ। ଲୋକମାନେ ସେମାନଙ୍କ ପାଖ ଦେଇ ଯାଉଥିଲେ, ଯେପରି ସେମାନେ ସେଠାରେ ନାହାନ୍ତି। ସୁଇଟି ଏବଂ ତାଙ୍କ ସ୍ୱାମୀ କେବଳ ଆନୁଷ୍ଠାନିକ ଭାବରେ କିପରି ରହିବେ, ତାହା ବ୍ୟତୀତ ଅନ୍ୟ କୌଣସି କଥାବାର୍ତ୍ତା କଲେ ନାହିଁ। ଯେତେବେଳେ ବଡ଼ ଭାଇ ଭାଉଜଙ୍କୁ ତାଙ୍କର ଝିଅର ଶ୍ୱଶୁର ଘର ଲୋକଙ୍କ ସହିତ ବହୁତ ଗର୍ବର ସହିତ ପରିଚିତ କରାଉଥିଲେ। ମାତା ସୀତାଙ୍କ ହୃଦୟ ସାନ ପୁଅ ପ୍ରତି ଏହି ଅପମାନ ଯୋଗୁଁ କାନ୍ଦୁଥିଲା। ସେ ନୀରବରେ ତାଙ୍କ ସଫଳତା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଯାହା ହେଉ, ବିବାହ ଶେଷ ହୋଇଗଲା। ଝିଅର ବିଦାୟର ସମୟ ଆସିଗଲା ଏବଂ ଭାରି ହୃଦୟରେ ସୁଇଟି ତାଙ୍କ ଝିଅକୁ ବିଦାୟ ଦେଲେ। ବିଦାୟ ପରେ ପ୍ରାୟ ସମସ୍ତ ଅତିଥି ଚାଲି ଯାଇଥିଲେ। ସୁଇଟି ଏବଂ ତାଙ୍କ ସ୍ୱାମୀ ରିକି ଏବଂ ରିୟାଙ୍କ ପରିବାର ସହିତ ଥିଲେ। ତମ୍ବୁ ମାଲିକମାନେ ସେମାନଙ୍କ ଜିନିଷପତ୍ର ପ୍ୟାକ୍ କରିବାକୁ ଶୀଘ୍ର ଥିଲେ। ଏତେ ବ୍ୟସ୍ତତାରେ ଜଣେ ଶ୍ରମିକ ଖସିଗଲା ଏବଂ ଏକ ଭାରୀ ଲୁହା ଖୁଣ୍ଟ ସୁଇଟିଙ୍କ ସ୍ୱାମୀ ରାକେଶଙ୍କ ମୁଣ୍ଡ ଉପରେ ପଡ଼ିଗଲା। କିଛି ସମୟ ପାଇଁ ନୀରବତା ରହିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୁଇଟିଙ୍କ ସ୍ୱାମୀଙ୍କ ମୁଣ୍ଡରୁ ରକ୍ତ ବାହାରିଲା ଏବଂ ସେ ତଳେ ପଡ଼ିଗଲେ। ସୁଇଟିଙ୍କ ଚିତ୍କାର ନୀରବତା ଭାଙ୍ଗିଲା। "ଦୟାକରି କେହି ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କୁ ଡାକ୍ତରଖାନା ନେଇଯାଆନ୍ତୁ।" ତାଙ୍କ ଆଖି ପ୍ରଥମେ ତାଙ୍କ ଧନୀ ଏବଂ ସଚୋଟ ଭାଇ ରିକି ଉପରେ ପଡ଼ିଲା। "ଭାଇ, ପ୍ଲିଜ ଶୀଘ୍ର ଗାଡ଼ି ବାହାର କର। ଦେଖ କେତେ ରକ୍ତ ବୋହିଯାଉଛି।" ରିକି ତାଙ୍କ ସ୍ଥାନରୁ ଘୁଞ୍ଚିଗଲେ, କିନ୍ତୁ ସେ ଗାଡ଼ିଆକୁ ଯିବା ପୂର୍ବରୁ ତାଙ୍କ ପାଦ ଅଟକିଗଲା। ତାଙ୍କ ଆଖିରେ ଗୋଟିଏ ପାର୍ଶ୍ୱରେ ସେ ତାଙ୍କ ଜ୍ୱାଇଁଙ୍କୁ ରକ୍ତରେ ଜୁଡୁବୁଡୁ ଦେଖିଲେ ଏବଂ ଅନ୍ୟ ପାର୍ଶ୍ୱରେ ସେ ତାଙ୍କ ନୂଆ ଗାଡ଼ିର ଚମକଦାର ସିଟ୍ ଦେଖିଲେ। କିଛି ସମୟ ପାଇଁ ମାନବତା ଏବଂ ଭୌତିକବାଦ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଗଲା। ରକ୍ତ ଦାଗ, ନୂତନ ଗାଡ଼ିର ସିଟ୍ ନଷ୍ଟ ହୋଇଯିବ, ଏହି ଦାଗଗୁଡ଼ିକ ସହଜରେ ଯାଏ ନାହିଁ। ଏହି ସବୁ ତାଙ୍କ ମନରୁ ଗୋଟିଏ ସେକେଣ୍ଡରେ ଚାଲିଗଲା। ସେ ତାଙ୍କ ସ୍ଥାନରୁ ହଲିଲେ ନାହିଁ। ସେ ତାଙ୍କ ନୂତନ ଗାଡ଼ି ବିଷୟରେ ଚିନ୍ତିତ ଥିଲେ। ଭିକି ଏବଂ ବର୍ଷା ଏବଂ ମାତା ସୀତା ତାଙ୍କ ଆଚରଣରେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସମୟରେ ମାତା ସୀତା କହିଲେ, "ପୁଅ ରିକି, ତୁ କଣ ଦେଖୁଛୁ? ଶୀଘ୍ର ଗାଡ଼ି ଆଣ।" ରିକି ଏକ ଅଜବ ଯୁକ୍ତି ସହିତ କହିଲେ, "ମୁଁ ଆଜି ସୋରୁମରୁ ଗାଡ଼ି ବାହାର କରିଛି। ଏହାର ମୂଲ୍ୟ 60 ଲକ୍ଷ ଟଙ୍କା। ଏହା ରକ୍ତରେ ମଇଳା ହୋଇଯିବ।" ଏହା ଶୁଣି ସୁଇଟି ଏବଂ ମାତା ସୀତା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯେଉଁ ଭାଇ ଉପରେ ଏତେ ଗର୍ବିତ ଥିଲେ, ତାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ସେତିକି ବେଳେ ପଛରୁ ଫଟ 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 ଶବ୍ଦ ଶୁଭିଲା। ଭିକି ତାଙ୍କ ଅଟୋ ନେଇ ସେଠାରେ ପହଞ୍ଚି ଯାଇଥିଲେ। ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ନଷ୍ଟ କଲେ ନାହିଁ। ଶୀଘ୍ର ତମ୍ବୁ ଲୋକଙ୍କ ସାହାଯ୍ୟରେ ସେ ତାଙ୍କ ଜ୍ୱାଇଁଙ୍କୁ ଅଟୋରେ ବସାଇ ହସ୍ପିଟାଲ ଆଡ଼କୁ ଦୌଡ଼ିଲେ। ସୁଇଟିର ମୁହଁ ଫିକା ପଡ଼ିଯାଇଥିଲା ଏବଂ ବର୍ଷା ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ ସମ୍ଭାଳିବା ସମୟରେ ରାକେଶଙ୍କୁ ସବୁବେଳେ ଉତ୍ସାହିତ କରୁଥିଲେ। କୌଣସି ପ୍ରକାରେ ଭିକି ସମ୍ପୂର୍ଣ୍ଣ ଟ୍ରାଫିକ ପାର କରି ସେ ତାଙ୍କ ଆହତ ଜ୍ୱାଇଁଙ୍କୁ ବଞ୍ଚାଇବାରେ ସଫଳ ହେଲେ। ସେ ରାକେଶଙ୍କୁ ହସ୍ପିଟାଲକୁ ନେଇଗଲେ। ଭିତରକୁ ପହଞ୍ଚିବା ମାତ୍ରେ କମ୍ପାଉଣ୍ଡରଙ୍କୁ ତୁରନ୍ତ ଷ୍ଟ୍ରେଚର ପାଇଁ ଡାକିଲେ ଏବଂ ରାକେଶଙ୍କୁ ଜରୁରୀକାଳୀନ ରୁମକୁ ନେଇଗଲେ। କିଛି ସମୟ ପରେ ଡାକ୍ତର ଗମ୍ଭୀର ସ୍ୱରରେ କହିଲେ, "ବହୁତ ରକ୍ତ ନଷ୍ଟ ହୋଇଯାଇଛି। ତୁରନ୍ତ ତୁମକୁ ଏବି ପଜିଟିଭ ରକ୍ତର ବ୍ୟବସ୍ଥା କରିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇପାରେ।" ଭିକିଙ୍କ କପାଳରେ ଚିନ୍ତାର ରେଖା ଆହୁରି ଗଭୀର ହୋଇଗଲା। କିଛି ସମୟ ପରେ ଏକ ଚକଚକିଆ କାର ହସ୍ପିଟାଲର ଗେଟ୍ରେ ଅଟକିଲା। ହର୍ନ ବଜାଇଲା। ରିକି ଏବଂ ରିୟା ତଳକୁ ଓହ୍ଲାଇବା ମାତ୍ରେ ଶୀଘ୍ର ଭିତରକୁ ଆସିଲେ। ମାତା ସୀତା ମଧ୍ୟ ସେମାନଙ୍କ ସହିତ ଥିଲେ। ସମସ୍ତଙ୍କ ମୁହଁରେ କୃତ୍ରିମ ଆଶ୍ଚର୍ଯ୍ୟ ଏବଂ ଚିନ୍ତାର ମିଶ୍ରିତ ଭାବ ଥିଲା। ରିକି ଜୋରରେ କହିଲେ, "ରାକେଶ କେଉଁଠି? ତୁମର କିଛି ଦରକାର କି?" ଡାକ୍ତର ପାଖକୁ ଆସି କହିଲେ, "ରକ୍ତ ଦରକାର ଏବଂ ତୁରନ୍ତ ଏବି ପଜିଟିଭ ଗ୍ରୁପ।" ଏହା ଶୁଣି ସୁଇଟି ତୁରନ୍ତ କହିଲେ, "ଭାଇ, ତୁମର ରକ୍ତ ଗ୍ରୁପ ଏବି ପଜିଟିଭ, ଠିକ୍ ନା?" ଦୟାକରି କିଛି ମୁହୂର୍ତ୍ତ ପାଇଁ ସମସ୍ତଙ୍କ ନଜର ରିକି ଉପରେ ସ୍ଥିର ହୋଇଗଲା। ସେ ଟିକେ ଅଟକି ଗଲେ, ଯେପରି ସେ ମନରେ ବାହାନା ଖୋଜୁଛନ୍ତି। ଠିକ୍ ସେତିକି ବେଳେ ରିୟା ତାଙ୍କୁ ତୀବ୍ର ଭାବରେ ବାଧା ଦେଲେ। "ସୁଇଟି, ତୁମେ ଜାଣ ତୁମ ଭାଇର ସ୍ୱାସ୍ଥ୍ୟ ଗତ କିଛି ମାସ ଧରି ଭଲ ନାହିଁ। ଯଦି ଆମେ ଏହି ସମୟରେ ରକ୍ତଦାନ କରୁ, ତେବେ ଏହା ବିପଦପୂର୍ଣ୍ଣ ହୋଇପାରେ।" ରିକି ମଧ୍ୟ ଟିକିଏ ମୁଣ୍ଡ ହଲାଇଲା। "ଡାକ୍ତର କହିଥିଲେ ଯେ ବିପଦ ନବା ଠିକ୍ ନୁହେଁ।" କିଛି ସେକେଣ୍ଡ ପାଇଁ ହସ୍ପିଟାଲର ପରିବେଶ ବନ୍ଦ ହୋଇଗଲା। ସୁଇଟିଙ୍କ ଆଖିରେ ଯନ୍ତ୍ରଣା ଏବଂ ନିରାଶା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାପରେ ରିୟା ଆଗକୁ ଆସି କୌଣସି ନାଟକୀୟତା ବିନା କହିଲେ, "ମୋର ବ୍ଲଡ ଗ୍ରୁପ ଏବି ପଜିଟିଭ। ମୁଁ ଏହା କରିବି। ମୋର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ।" ଜରୁରତା ଦେଖି ଡାକ୍ତର ତୁରନ୍ତ ତାଙ୍କୁ ପରୀକ୍ଷା କଲେ ଏବଂ କିଛି ସମୟ ମଧ୍ୟରେ ରାକେଶଙ୍କ ଶରୀରରେ ରକ୍ତ ଯିବା ଆରମ୍ଭ କଲେ। ଡାକ୍ତର ଆଶ୍ୱସ୍ତ ସ୍ୱରରେ କହିଲେ, "ଏବେ ବିପଦ ଟଳି ଯାଇଛି। ସେ କିଛି ସମୟ ମଧ୍ୟରେ ଚେତା ଫେରି ପାଇବେ।" ସମଗ୍ର ପରିବାର ଆଶ୍ୱସ୍ତିର ନିଶ୍ୱାସ ନେବା ଆରମ୍ଭ କଲେ। କିନ୍ତୁ ଏହି ସମୟ ମଧ୍ୟରେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶିତ ସତ୍ୟ ସମ୍ପର୍କର ତରାଜୁକୁ ଓଲଟାଇ ଦେଲା। ଭାଇ ହୋଇ ମଧ୍ୟ ରିକି ପଛକୁ ହଟିଗଲେ। ଅନ୍ୟପକ୍ଷରେ ବର୍ଷା ଆଗକୁ ଆସି ଏପରି କଲେ ଯାହା ପ୍ରକୃତରେ ନିକଟତରତାର ଏକ ଉଦାହରଣ ଥିଲା ଏବଂ ସମସ୍ତେ ଭିକିଙ୍କ ଦ୍ୱାରା ଦେଖାଯାଇଥିବା ସାହସର ପ୍ରଶଂସା କରୁଥିଲେ। ଏବେ ସୁଇଟିଙ୍କ ଆଖିରୁ ଲୁହ ଝରୁଥିଲା।
କିନ୍ତୁ ଏହି ଲୁହ ଦୁଃଖର ନୁହେଁ, ବରଂ ଅନୁତାପର ଥିଲା। ସେ ତାଙ୍କ ସାନ ଭାଇର ହାତ ଧରି କହିଲେ, "ମୋତେ କ୍ଷମା କର ଭିକି ଭାଇ। ଆଜି ତୁମେ ମୋତେ ଦେଖାଇଛ ଯେ ଜଣେ ବ୍ୟକ୍ତି ଧନୀ ହୃଦୟ ଦ୍ୱାରା, ଟଙ୍କା ଦ୍ୱାରା ନୁହେଁ। ଧନୀ ଭାଇ, ଯାହା ଉପରେ ମୁଁ ଗର୍ବ କରୁଥିଲି, ଆଜି ମୋ ସ୍ୱାମୀଙ୍କୁ ରକ୍ଷା କରିବାକୁ ମନା କଲା ଏବଂ ତୁମେ ମୋ ସ୍ୱାମୀଙ୍କୁ ଏକ ନୂତନ ଜୀବନ ଦେଲ।" ସ୍ୱାମୀ ଚେତା ଫେରିବା ପରେ ସୁଇଟିଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଆଚରଣ ପାଇଁ ଲଜ୍ଜିତ ହୋଇଥିଲେ। ସେ ତାଙ୍କୁ ହାତ ଯୋଡ଼ି ଭିକିଙ୍କୁ କ୍ଷମା ମାଗିଲେ ଏବଂ ହୃଦୟର ଗଭୀରତାରୁ ତାଙ୍କୁ ଧନ୍ୟବାଦ ଦେଲେ। ଆଜି ସୁଇଟି ଏବଂ ରାକେଶ ଜାଣିଲେ ଯେ ପ୍ରକୃତ ଶୁଭ ଲକ୍ଷଣ ହେଉଛି ସମ୍ପର୍କର ପ୍ରେମ ଏବଂ ଘନିଷ୍ଠତା। ଏହା କେବଳ ପ୍ରେମ ଓ ସ୍ନେହ ଥିଲା, ଯାହା ସେ ଧନ ସମ୍ପତ୍ତିର ଚମକରେ ଦେଖିପାରିଲେ ନାହିଁ। କିଛି ସମୟ ପରେ ରିକି ସୁପରମାର୍କେଟରୁ ଏକ ବ୍ୟାଗରେ ମହଙ୍ଗା ଫଳ ଏବଂ ଜୁସ୍ ବୋତଲ ଧରି ଜରୁରୀକାଳୀନ ୱାର୍ଡରେ ପ୍ରବେଶ କଲା। ତାଙ୍କ ମୁହଁରେ ଏକ ନକଲି ଚିନ୍ତା ଏବଂ ଓଠରେ ଏକ ହାଲୁକା ହସ ଥିଲା। ସେ ସୁଇଟିଙ୍କ ପାଖକୁ ଯାଇ ଜୋରରେ କହିଲେ, "ଦେଖ ସୁଇଟି, ମୁଁ ଜ୍ୱାଇଁଙ୍କ ପାଇଁ ତାଜା ଜୁସ୍ ଆଣିଛି। ଡାକ୍ତର ନିଶ୍ଚୟ କହିଥିଲେ ଯେ ସେ ଦୁର୍ବଳ ହେବେ ଏବଂ ଏହା ଆବଶ୍ୟକ।" ସୁଇଟି ତାଙ୍କୁ ଚାହିଁଲେ, କିନ୍ତୁ ତାଙ୍କ ମୁହଁରେ କୌଣସି ସ୍ନେହ ନଥିଲା। ସେ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ ସେ ଥଣ୍ଡା ସ୍ୱରରେ କହିଲେ, "ଭାଇ, ଯେତେବେଳେ 5 ମିନିଟ ପୂର୍ବରୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ ତୁମର ରକ୍ତ ଆବଶ୍ୟକ ଥିଲା, ତୁମେ ପଛକୁ ହଟିଗଲ। ଏବେ ତୁମେ ଅଭିନୟ କରୁଛ। ମୋ ସ୍ୱାମୀଙ୍କ ମୁଣ୍ଡ ଫାଟି ଯାଇଥିଲା, ସେ ମରୁଥିଲେ ଏବଂ ତୁମେ ତୁମର ମହଙ୍ଗା ଗାଡ଼ି ବିଷୟରେ ଚିନ୍ତିତ ଥିଲ। ତୁମେ ମୋ ସ୍ୱାମୀଙ୍କ ରକ୍ତରେ ତୁମର ଗାଡ଼ି ମଇଳା ହୋଇଯିବ ବୋଲି କହିବା ପୂର୍ବରୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଭାବିନଥିଲ। ତାଙ୍କର ଦୁର୍ବଳତା ଧୀରେ ଧୀରେ ଭଲ ହୋଇଯିବ ଭାଇ, କିନ୍ତୁ ତୁମେ ଭାଙ୍ଗି ଦେଇଥିବା ବିଶ୍ୱାସକୁ କିପରି ଫେରାଇ ଆଣିବ?" ଏବେ ରିକିର ମୁହଁରେ କିଛି ସମୟ ପୂର୍ବରୁ ଥିବା ଆତ୍ମବିଶ୍ୱାସ ଆଉ ନଥିଲା। ସେ ଉତ୍ତର ଖୋଜୁଥିବା ପରି ଚୁପ୍ ହୋଇଗଲେ। ମାତା ସୀତା, ଯିଏ ଏପର୍ଯ୍ୟନ୍ତ ସବୁକିଛି ଚୁପ୍ କରି ଦେଖୁଥିଲେ, ସେ ଆଉ ତାଙ୍କ କ୍ରୋଧକୁ ଦମନ କରିପାରିଲେ ନାହିଁ। "ରିକି, ଏବେ ଏହି ଅଭିନୟ ଛାଡ଼। ସମ୍ପର୍କ ସେହି ସୂତା ପରି, ଯାହା ଥରେ ଭାଙ୍ଗିଗଲେ ଯୋଡ଼ା ଯାଇପାରିବ ନାହିଁ ଏବଂ ଯଦି ସେଗୁଡ଼ିକୁ ଯୋଡ଼ିବାକୁ ଚେଷ୍ଟା କରାଯାଏ, ତେବେ ଏକ ଗଣ୍ଠି ସୃଷ୍ଟି ହୁଏ। ତୁ ହୁଏତ ତୋ ଜୀବନରେ ବହୁତ ସଫଳତା ପାଇଛୁ, କିନ୍ତୁ ଯେତେବେଳେ ଜୀବନ ତୋତେ ପ୍ରକୃତ ପରୀକ୍ଷାରେ ପରୀକ୍ଷା କଲା, ତୁ ବିଫଳ ହେଲୁ ପୁଅ। ଏତେ ଧନ ଓ ଖ୍ୟାତିର ଲାଭ କଣ, ଯଦି ତୁ ଆବଶ୍ୟକତା ସମୟରେ ତୋର ଲୋକମାନଙ୍କୁ ସାହାଯ୍ୟ କରିପାରିବୁ ନାହିଁ?" ୱାର୍ଡର ପରିବେଶ ଭାରୀ ହୋଇଗଲା। ରିକି, ଯିଏ ସାଧାରଣତଃ ସବୁକିଛି ବିଷୟରେ ଉଚ୍ଚ ସ୍ୱରରେ କହୁଥିଲେ, ଏଥର ନୀରବ ଥିଲେ। ତାଙ୍କର ଆଖି ଭୂଇଁ ଉପରେ ସ୍ଥିର ଥିଲା ଏବଂ ତାଙ୍କ ମୁହଁ ଫିକା ପଡ଼ିଯାଇଥିଲା। ଉଭୟ ସେମାନଙ୍କ ଚମକଦାର ଗାଡ଼ିରେ ବସି ଏକ ହତାଶ ମନ ସହିତ ଫେରିଆସିଲେ। ତେବେ ବନ୍ଧୁଗଣ, ତୁମକୁ ଏହି କାହାଣୀଟି କିପରି ଲାଗିଲା? ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ଆମକୁ ଜଣାନ୍ତୁ ଯେ ତୁମେ ଭାରତର କେଉଁ ସହରରୁ ଏହି କାହାଣୀ ଶୁଣୁଛ। ଯଦି ତୁମକୁ କାହାଣୀଟି ପସନ୍ଦ ଆସିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।